କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀସାହି ପଞ୍ଚାୟତ ଗୋବର୍ଦ୍ଧନପୁର ଓ ପ୍ରହରାଜପୁରର ହଂସୁଆ ନଦୀବନ୍ଧ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଅଗଷ୍ଟ ମାସ ବନ୍ୟାରେ ଏହି ଘେରିବନ୍ଧରେ ପ୍ରାୟ 100 ଫୁଟ ଲମ୍ବର ଅତଡ଼ା ଖସିବାରୁ ସେଠାକାର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଘେରିବନ୍ଧ ପାଇଁ ନାବାର୍ଡ କୋଟି କୋଟି ଟଙ୍କା ସହାୟତା ଦେଇଥିବା ବେଳେ ଏହାକୁ ତଦାରଖ କରୁଥିଲେ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ଅଞ୍ଜନ କୁମାର ବେହେରା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଛୋଟ ଛୋଟ ପଥରକୁ ପ୍ୟାକିଂ କରାଇବା ଓ ପଥର ପ୍ୟାକିଂରେ ସିମେଣ୍ଟ ମସଲା ନ ଦେବା ଦ୍ୱାରା ପାଣି ଲହଡ଼ିରେ ପଥର ଫାଙ୍କରୁ ମାଟି ଖାଇବା ଦ୍ୱାରା ପଥର ସମେତ ମାଟି ଅତଡ଼ା ଖାଉଛି। ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଫିସର ଓ କର୍ମଚାରୀମାନେ ରାଜ୍ୟ ସରକାରଙ୍କ ଜନମଙ୍ଗଳ କାର୍ଯ୍ୟକୁ ତଦାରଖ କରିବାର ନିର୍ଦ୍ଦେଶ ରହିଥିବା ବେଳେ ବିଭାଗୀୟ ଅଧିକାରୀମାନେ ଲାଞ୍ଚଖୋର ହୋଇ ଏହି କାର୍ଯ୍ୟକୁ ସଠିକ୍ ଭାବେ କରୁନଥିବା ଅଭିଯୋଗ ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହୋଇଛି।
ଏମିତି ରାସ୍ତା ଖାଇଯାଇଛି, ପଥର ବଡ଼ ବଡ଼ ପଥର ପଡ଼ିଲେ ଆମର ଏଇଟା ଭଲରେ ରହିଛି। ଦାବି ଏଇ ରାସ୍ତାଟା ପାଇଁ ଦାବି କରୁଛୁ। ଆଉ ଏ ରାସ୍ତାଟା କେମିତି ଭଲକିରି ହେବ। ଆଉ କଣ୍ଟ୍ରାକ୍ଟ ମାନେ ସବୁ ଟାଉଟରି କରି ପଇସା ପତ୍ର ସବୁ ଖାଇଯାଇଛନ୍ତି, ଆଉ ଇଏ ସବୁ ରାସ୍ତାଘାଟ ହେଉନି, ସବୁ ଠକେଇଛନ୍ତି ରାସ୍ତାଟାକୁ।
କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।